ଗୋଟେ ଭାରତର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଆପଣଙ୍କର ଯାଇକରି ବିରୋଧୀ ଦଳର ନେତା ଏପର୍ଯ୍ୟନ୍ତ ସେ କଥାକୁ ସେ କହିଲେଣି କି? ଯେଉଁ ଘଟଣା ସଂଘଟିତ ହେଲା, ତା ପରବର୍ତ୍ତୀ ଅବସ୍ଥାରେ ବିରୋଧୀ ଦଳଙ୍କର ନେତା ହିସାବରେ ସେ ବାହାରିକି ପାର୍ଲାମେଣ୍ଟରେ, ସେ ବିରୋଧୀ ଦଳର ନେତା, ସେ ଘଟଣାକୁ ନିନ୍ଦା କରିବା କଥା, ସେଠି ଯାଇକରି ପହଞ୍ଚିବା କଥା। କିନ୍ତୁ କଂଗ୍ରେସର ସେସବୁ ଚିନ୍ତାଧାରା ନାହିଁ। କଂଗ୍ରେସ କେବଳ ଶାସନ କ୍ଷମତାକୁ ଆସିବା ପାଇଁକି ଚିନ୍ତା କରୁଛି, ଚିନ୍ତା କରୁନି ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ। ସାଧାରଣ ଲୋକଙ୍କ ସ୍ୱାର୍ଥ କଥା ଚିନ୍ତା କରିଥିଲେ ବିରୋଧୀ ଦଳର ନେତା ହିସାବରେ ସେ ଯାଇକି ସ୍ପଟରେ ପହଞ୍ଚିଥାନ୍ତେ, ବିବୃତ୍ତି ଦେଇଥାନ୍ତେ, ସରକାରକୁ ସମର୍ଥନ କରିଥାନ୍ତେ। ଗୋଟେ ଘଟଣା ଯେତେବେଳେ ସଂଘଟିତ ହେଇଛି, ସେ ପରିସ୍ଥିତିରେ ବିରୋଧୀ ଦଳର ନେତା ହିସାବରେ ତାଙ୍କର ବି କାର୍ଯ୍ୟ ଅଛି। ଦେଶ ତାଙ୍କୁ ଭୋଟ ଦେଇଛି, ବିରୋଧୀ ଦଳର ନେତା କରିଛି। ଶୁଣନ୍ତୁ, କଥାଟା ହେଉଛି ନିର୍ବାଚନ ପୂର୍ବରୁ ସବୁବେଳେ ଚେଷ୍ଟା କରାଯାଉଛି ଭାରତର କେମିତି ଅଖଣ୍ଡତାକୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଅଖଣ୍ଡତା ବିରୁଦ୍ଧରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଆପଣ ଦେଖନ୍ତୁ, ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି, ଏଇଟା ପୁରାପୁରି ଆତଙ୍କବାଦୀଙ୍କ ଫଣ୍ଡିଂରେ ହେଉଛି। ଆତଙ୍କବାଦୀମାନେ ଚେଷ୍ଟା କରୁଛନ୍ତି ଏବଂ ଆତଙ୍କବାଦୀମାନଙ୍କର ଯେତେବେଳେ ଧରା ହେଲା ଆପଣଙ୍କର ତାଙ୍କଠାରୁ ଏତେ ଟଙ୍କାର ପଦାର୍ଥ, ଯେଉଁଟାକି ବିସ୍ଫୋରଣ ପଦାର୍ଥ, ତାପରେ ଏ କାର୍ଯ୍ୟକ୍ରମ ହେଇଛି। ଗୋଟେ ଗାଡ଼ି, ଯେଉଁ ଗାଡ଼ିଟାକୁ ବର୍ତ୍ତମାନ ଯେଉଁଠି ସେଠି ବିସ୍ଫୋରଣ ହେଲା, ସେ ଗାଡ଼ିର 7 ଥର ଓନରସିପ୍ ଚେଞ୍ଜ ହେଇଛି। 7 ଥର ଗୋଟେ ଗାଡ଼ିର ଯେତେବେଳେ ଓନରସିପ୍ ଚେଞ୍ଜ ହେଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ସମ୍ପ୍ରଦାୟର ଲୋକମାନଙ୍କ ପାଖରେ ଓନରସିପ୍ ଚେଞ୍ଜ ହେଇଛି ଏବଂ ତା ପୂର୍ବରୁ ସେ ଗାଡ଼ିଟି ଯାଇକରି ପଲ୍ୟୁସନ୍ ଟେଷ୍ଟିଂ କରିଛି, ଯେଉଁଠିକି ଯିଏ ଅପରାଧୀ ଆଜି ମୃତ୍ୟୁବରଣ କରିଛନ୍ତି କହୁଛନ୍ତି, ସିଏ ସେଇଠି ତାର ଫଟୋ ବି ଦେଖାଯାଉଛି। ଆମେ ଚିନ୍ତା କରିବା ଦରକାର ଯେ ଭାରତବର୍ଷରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ଯେଉଁ ସଂଗ୍ରାମ ଆରମ୍ଭ ହୋଇଛି, ସେ ସଂଗ୍ରାମକୁ ଦିଗଭ୍ରଷ୍ଟ କରିବା ପାଇଁ ଏଭଳି ସବୁ କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ କି ସାଧାରଣ ଲୋକଙ୍କର ଜୀବନ ସୁରକ୍ଷିତ ହେଇପାରୁନି। ଯେଉଁ ଲୋକଟି ଯାଇଥିଲା ତା ପିଲା ପାଇଁକି ବଜାରକୁ ଔଷଧ ଆଣିବାକୁ, କିଏ କେଉଁଠି ଚାକିରି କରିଛି, ୟୁପିରେ ଯାଇଥିଲା, ତାଙ୍କର ଭୁଲଟା କ'ଣ ଥିଲା? ସେଭଳି ବହୁ ଲୋକ ମୃତ୍ୟୁବରଣ କରିଛନ୍ତି, ଯେଉଁମାନଙ୍କର ପରିବାର ବର୍ତ୍ତମାନ ଦିଗହରା ହେଇଗଲା, ବେସହରା ହେଇଗଲା। ଡାକ୍ତରମାନଙ୍କର ଏମାନଙ୍କ ପ୍ରତି ପୁରାପୁରି ଗୋଟେ ଲିଙ୍କ ଅଛି। ଡାକ୍ତରଙ୍କର ବିନା ଲିଙ୍କରେ ଏସବୁ କାର୍ଯ୍ୟକ୍ରମ ହେଇପାରିବନି। ଆତଙ୍କବାଦୀମାନଙ୍କର କ'ଣ ଭାରତ ବର୍ଷରେ ସେମାନେ ରିକ୍ରୁଟମେଣ୍ଟ କରୁଛନ୍ତି, ଟିକେ ଟ୍ରେନିଂ ସେଣ୍ଟର ବନାଉଛନ୍ତି ଏବଂ ତାଙ୍କୁ ଫଣ୍ଡିଂ କରୁଛନ୍ତି। ଆପଣ କାଶ୍ମୀର ଘଟଣା ଦେଖନ୍ତୁ, ତା ପରବର୍ତ୍ତୀ ଅବସ୍ଥା ଦେଖନ୍ତୁ, ଭାରତର ଆଟାକ୍ କଥା ଦେଖନ୍ତୁ। କ୍ରମାଗତ ଭାବେ ସରକାର ଆସିଲା ପରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ବନ୍ଦ କରିବା ପାଇଁକି ବହୁ ବ୍ୟବସ୍ଥା କରିଛନ୍ତି, ସଂଗ୍ରାମ କରୁଛନ୍ତି, ଲଢ଼ୁଛନ୍ତି। ସରକାର ତ ସବୁ ଜାଗାରେ ପ୍ରୋଟେକ୍ସନ୍ ଦେଇପାରିବନି। ଚାନ୍ଦିନୀ ଚୌକ ଭଳି ଇଲାକାରେ ସେ ଗାଡ଼ି ଆସି ଆଗରୁ ବୁଲୁଥିଲା ଏବଂ ବିସ୍ଫୋରଣ ସଂଘଟିତ ହେଲା, ସାଧାରଣ ଲୋକ ମୃତ୍ୟୁବରଣ କଲେ ଏବଂ ଗତ ନଭେମ୍ବର ମାସରେ ବି ଆଗରୁ ପୂର୍ବରୁ ଏଇଭଳି ଘଟଣା ସଂଘଟିତ ହେଇଥିଲା। ଏ ବି ମୁମ୍ବାଇ ଘଟଣା, ଏ ଘଟଣା ଆପଣ ଦେଖୁଛନ୍ତି, ପୁରାପୁରି ଆତଙ୍କବାଦୀମାନେ ଭାରତରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଗୋଟେ ପ୍ରକାର ବ୍ୟବସ୍ଥା କରୁଛନ୍ତି, ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି। ତାକୁ ପ୍ରତିହତ କରିବା ପାଇଁ କି ମୋଦି ସରକାର ବହୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଚେଷ୍ଟା କରୁଛନ୍ତି। ନିଜେ ସ୍ପଟରେ ଯାଇକରି ଗୃହମନ୍ତ୍ରୀ ପହଞ୍ଚିଲେ, ଡାକ୍ତରଖାନା ଗଲେ, ଚେଷ୍ଟା କରାଯାଉଛି। ଆପଣଙ୍କର ବର୍ତ୍ତମାନ ଉଚ୍ଚସ୍ତରୀୟ ବୈଠକ କରାଯାଉଛି, ସେନାବାହିନୀକୁ ଦାୟିତ୍ୱ ଦିଆଯାଇଛି, ଏନ୍ଆଇଏକୁ ଦାୟିତ୍ୱ ଦିଆଯାଇଛି। ବିଭିନ୍ନ ଟାଉନରେ କେଉଁଠି ଲିଙ୍କ ଅଛି, ସେ ଲିଙ୍କଅପ୍କୁ ବାହାର କରାଯାଉଛି, ଫୋନରେ ଟ୍ରେସିଂ କରାଯାଉଛି, ସିସିଟିଭି ଧରାଯାଉଛି। ନିଶ୍ଚିତ ରୂପେ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଆପଣ ବି ଆଶା କରେ। ଗୋଟେ ଭାରତର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଆପଣଙ୍କର ଯାଇକରି ବିରୋଧୀ ଦଳର ନେତା ଏପର୍ଯ୍ୟନ୍ତ ସେ କଥାକୁ ସେ କହିଲେଣି କି? ଯେଉଁ ଘଟଣା ସଂଘଟିତ ହେଲା, ତା ପରବର୍ତ୍ତୀ ଅବସ୍ଥାରେ ବିରୋଧୀ ଦଳଙ୍କର ନେତା ହିସାବରେ ସେ ବାହାରିକି ପାର୍ଲାମେଣ୍ଟରେ, ସେ ବିରୋଧୀ ଦଳର ନେତା, ସେ ଘଟଣାକୁ ନିନ୍ଦା କରିବା କଥା, ସେଠି ଯାଇକରି ପହଞ୍ଚିବା କଥା। କିନ୍ତୁ କଂଗ୍ରେସର ସେସବୁ ଚିନ୍ତାଧାରା ନାହିଁ। କଂଗ୍ରେସ କେବଳ ଶାସନ କ୍ଷମତାକୁ ଆସିବା ପାଇଁକି ଚିନ୍ତା କରୁଛି, ଚିନ୍ତା କରୁନି ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ। ସାଧାରଣ ଲୋକଙ୍କ ସ୍ୱାର୍ଥ କଥା ଚିନ୍ତା କରିଥିଲେ ବିରୋଧୀ ଦଳର ନେତା ହିସାବରେ ସେ ଯାଇକି ସ୍ପଟରେ ପହଞ୍ଚିଥାନ୍ତେ, ବିବୃତ୍ତି ଦେଇଥାନ୍ତେ, ସରକାରକୁ ସମର୍ଥନ କରିଥାନ୍ତେ। ଗୋଟେ ଘଟଣା ଯେତେବେଳେ ସଂଘଟିତ ହେଇଛି, ସେ ପରିସ୍ଥିତିରେ ବିରୋଧୀ ଦଳର ନେତା ହିସାବରେ ତାଙ୍କର ବି କାର୍ଯ୍ୟ ଅଛି। ଦେଶ ତାଙ୍କୁ ଭୋଟ ଦେଇଛି, ବିରୋଧୀ ଦଳର ନେତା କରିଛି। ସେ ଭୋଟ ପାଇକରି ଯେଉଁ ସଦସ୍ୟମାନଙ୍କ ଦ୍ୱାରା ଯାଇଛନ୍ତି, ବିରୋଧୀ ଦଳରେ ବସିଛନ୍ତି, ବିରୋଧୀ ଦଳରେ ବି କର୍ତ୍ତବ୍ୟ ଅଛି। ବିରୋଧୀ ଦଳ ସରକାରକୁ ସହଯୋଗ କରିବା କଥା। ଆତଙ୍କବାଦୀ ଆକ୍ରମଣ ଯେଉଁ ହେଉଛି, ସେ ଆକ୍ରମଣ ବିରୁଦ୍ଧରେ ସମସ୍ତେ ମିଳିମିଶି ସଂଗ୍ରାମ କଲେ ଭାରତରେ ଜନଜୀବନ ସୁରକ୍ଷିତ ହୋଇପାରିବ ଆଉ ବିଭିନ୍ନ ସମୟରେ ଯେଉଁ ବିଶୃଙ୍ଖଳା ହେଉଛି, ବିଶୃଙ୍ଖଳା ହେବ ନାହିଁ। ଏବଂ ଯେଉଁ ଲୋକମାନେ କ୍ଷତବିକ୍ଷତ ହେଲେ, ମୃତାହତ ହେଲେ, ସେମାନଙ୍କ ପରିବାରକୁ କିଏ ସାନ୍ତ୍ୱନା ଦେବ, ସେ କଥା ବି ସମସ୍ତେ ଚିନ୍ତା କରିକିରି ଆତଙ୍କବାଦୀ ବିରୋଧୀ ଲଢ଼େଇରେ ସମସ୍ତେ ସାମିଲ ହେବାର ଆବଶ୍ୟକତା ରହିଛି।